ଏଇଟା କମ୍ପ୍ଲିଟଲି ବିଜୁ ଜନତା ଦଳ, ଯେମିତି ଆମେ ଆଲୋଚନା କଲେ, ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି, ଅର୍ଥାତ୍ ବହୁ ଚିନ୍ତା କରିକିରି, ବହୁ ଚିନ୍ତନ ମନ୍ଥନ କରିକିରି ସେମାନେ ଏ ଷ୍ଟ୍ରାଟେଜିଟା କରିଛନ୍ତି। ଏବଂ ଆ ପଛପଟରେ ନବୀନ ପଟ୍ଟନାୟକର ସ୍ନେହାଶିଷ, ଶୁଭାଶିଷ, ଆଶୀର୍ବାଦ, ଉତ୍ସାହ, ପ୍ରୋତ୍ସାହନ ସବୁକିଛି ରହିଥିବ। ରାହୁଲ ଗାନ୍ଧୀ ଯାଇକରି ବିଦେଶରେ ବି ତାଙ୍କର ସେଠୁ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି। ମୋଦି ଯାଇକରି ବି ଆପଣଙ୍କର ସେଠି ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି, ତାଙ୍କ ଭିତରେ ଯାଇକରି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି। ତ these are normal exercises in politics. ଏବଂ Pandian actually he has also done similar kind of political exercise in Venezuela. ଗୋଟା କହନ୍ତି, ଆପଣା ଢୋଲ ଆପଣ ପିଟିବା ଯେଉଁ ନ୍ୟାୟ, ନିଜ ଢୋଲ ନିଜ ପିଟିବା ଗୋଟେ କାର୍ଯ୍ୟ ସେ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ରାଜନୀତିରେ ଆପଣଙ୍କର ନିଜ ଢୋଲ ନିଜେ ପିଟିବା କିଛି ମାନେ ଭୁଲ ନୁହେଁ। ସିଏ ତାଙ୍କର ଆପଣ ଯଦି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ପଲିଟିକ୍ସରେ ଆପଣ how you sell yourself, ଅର୍ଥାତ୍ how you get yourself closer to the people, ଏଇଟା ମ୍ୟାଟର କରେ। ସେ ସେଇଟାକୁ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ପାଣ୍ଡିଆନ ତାଙ୍କ ଟିମ୍ କରି ଆସିଛନ୍ତି।
ସୋସିଆଲ ମିଡିଆରେ ବଡ଼ ଚର୍ଚ୍ଚା, ଭେନେଜୁଏଲା ବୁଲୁଛନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ ଅଥବା ଭିକେ ପାଣ୍ଡିଆନ ଏବଂ ଭେନେଜୁଏଲାର ଯେଉଁ ଆର୍ଥକ୍ୱେକ୍ ଆଫେକ୍ଟେଡ୍ ଏରିଆ ଅଛି, ସେଠି ଯାଇ ଓଡ଼ିଶାର ଡିଜାଷ୍ଟର ମଡେଲକୁ ପ୍ରେଜେଣ୍ଟ କରୁଛନ୍ତି ଏବଂ କେମିତି ରେସ୍କ୍ୟୁ କରିହେବ ସେଠାକାର ରାଷ୍ଟ୍ରପତିଙ୍କୁ ସେ ସଜେସନ୍ସ ମଧ୍ୟ ଦେଉଛନ୍ତି। ଏଭଳି କିଛି ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡିଆରେ ଭିକେ ପାଣ୍ଡିଆନ ପୋଷ୍ଟ କଲା ପରେ ବର୍ତ୍ତମାନ ରାଜନୀତି ଜୋର ଧରିଛି, ଚର୍ଚ୍ଚା ଜୋର ଧରିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଅଛନ୍ତି, ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଗୋଟିଏ ପଟେ ସୁଜାତା ରାଉତ କାର୍ତ୍ତିକେୟନ ଆକ୍ଟିଭ, ପୁରା ପଲିଟିକ୍ସରେ ପୁରା ଫ୍ଲୋରେ ଚାଲିଛନ୍ତି, ଅନ୍ୟପଟେ ପାଣ୍ଡିଆନଙ୍କର ହଠାତ୍ ପୋଷ୍ଟ କି ଭେନେଜୁଏଲାର ଆଫେକ୍ଟେଡ ଏରିଆ ସେ ବୁଲୁଛନ୍ତି। ମୁଁ ମୁଖ୍ୟ ପ୍ରଶ୍ନ ରହିବ ସାର୍, କିଏ ପାଣ୍ଡିଆନଙ୍କୁ ପଠେଇଛନ୍ତି ସେ ଜାଗାକୁ, କାହିଁକି ଯାଇଛନ୍ତି?
ଦେଖନ୍ତୁ, ଭିକେ ପାଣ୍ଡିଆନ ଜଣେ ଚତୁର, ଆମେ କହିପାରିବା ବ୍ୟୁରୋକ୍ରାଟ, ଯିଏକି ତାଙ୍କର ସବୁବେଳେ ତାଙ୍କର ଆଇଏଏସ୍ ବ୍ରେନ୍କୁ ଆପ୍ଲାଏ କରିଥାନ୍ତି। ସେ ଯେତେବେଳେ ଆପଣଙ୍କର ଏଠି ସରକାର ଥିଲେ ବା ଯେତେବେଳେ ଆପଣଙ୍କର ନିର୍ବାଚନ ପରିଚାଳନା କରୁଥିଲେ। ହଁ, ଗୋଟେ ସେଟବ୍ୟାକ୍ ହେଇଥାଇପାରେ, କିନ୍ତୁ ଭିକେ ପାଣ୍ଡିଆନ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କ ପ୍ରଭାବକୁ ଅକ୍ଷୁଣ୍ଣ ରଖିଛନ୍ତି, ଯେଉଁଭଳି ତାଙ୍କ ସ୍ତ୍ରୀ ବର୍ତ୍ତମାନ ସାମ୍ନାକୁ ଆସିକିରି ବିଜୁ ଜନତା ଦଳର ଡୋରି ନିଜ ହାତକୁ ନେଇଛନ୍ତି ନବୀନଙ୍କର ପ୍ରଚ୍ଛନ୍ନ ସହାୟତାରେ, ସିଧାସଳଖ କହିବା he is bang on mission. ତାଙ୍କର ଯେଉଁ ମିଶନ ନେଇଛି ଯେ ଗୋଟାଏ ଇଲେକ୍ଟ୍ରାଲ ସେଟବ୍ୟାକ୍ ହେଇଥାଇପାରେ, କିନ୍ତୁ ଓଡ଼ିଶାର ଇଲେକ୍ଟ୍ରାଲ ପଲିଟିକ୍ସରେ ଗୋଟାଏ ବଡ଼ ଛାପ ରଖିବା ପାଇଁ ସେ ଚାହୁଁଛନ୍ତି। ଏ କଥା ସେ ବାରମ୍ବାର ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ ପ୍ରତିପାଦିତ କରି ଆସିଛନ୍ତି। ସମ୍ପ୍ରତି ତାଙ୍କର ଯେଉଁ ଲାଟେଷ୍ଟ ଫଟୋଗ୍ରାଫ୍ସ ଆମେ ଦେଖୁଛେ, ସୋସିଆଲ ମିଡ଼ିଆରେ ଦେଖୁଛେ, ଏଥିରୁ ଗୋଟିଏ କଥା ଆମେ କହିପାରିବା ଯେ ଭିକେ ପାଣ୍ଡିଆନ ଯିଏ ଯେତେବେଳେ ନବୀନ କ୍ଷମତାରେ ଥିଲେ, ଦିଲ୍ଲୀ ଇତ୍ୟାଦିରୁ ଯେତେବେଳେ ଜର୍ଣ୍ଣାଲିଷ୍ଟମାନଙ୍କୁ ଆଣୁଥିଲେ, ଇନଫ୍ଲୁଏନ୍ସରମାନଙ୍କୁ ଆଣୁଥିଲେ, ସେତେବେଳେ ସେ ସିଧାସଳଖ କହିପାରିବା ବିଜେଡ଼ିର ମିଡ଼ିଆ ମ୍ୟାନେଜମେଣ୍ଟକୁ ସେ କରୁଥିଲେ। କିଛି ଲୋକଙ୍କ ସହାୟତାରେ ମିଡ଼ିଆ ମ୍ୟାନେଜମେଣ୍ଟ କରୁଥିଲେ ଏବଂ ମିଡ଼ିଆ ମ୍ୟାନେଜମେଣ୍ଟରେ ତାଙ୍କର ପ୍ରମୁଖ ଭୂମିକା ମଧ୍ୟ ରହୁଥିଲା ଯେତେବେଳେ ଦିଲ୍ଲୀରୁ ଯେଉଁ ଜର୍ଣ୍ଣାଲିଷ୍ଟମାନେ ଆସୁଥିଲେ। ବର୍ତ୍ତମାନ ସେ ସେଇ ଷ୍ଟ୍ରାଟେଜିକୁ କଣ୍ଟିନ୍ୟୁ କରୁଛନ୍ତି। ବର୍ତ୍ତମାନ ଲାଗୁଛି ତ ନବୀନ ପଟ୍ଟନାୟକ ଦେଖିବେ ସବୁବେଳେ ଗୋଟେ କହିଥାନ୍ତି, ସୋସିଆଲ ମିଡ଼ିଆ ଉପରେ ଫୋକସ୍ କର। ବିଜେଡ଼ିର ତିନି ଚାରିଟି ସୋସିଆଲ ମିଡ଼ିଆ ୱିଙ୍ଗ ରହିଛି, ଯେଉଁଟା ଆମେ ପାଣ୍ଡିଆନଙ୍କର ପ୍ରଚ୍ଛନ୍ନ ସହାୟତାରେ ତାଙ୍କର ଡିରେକ୍ସନରେ ଚାଲିଛି। ତ ବର୍ତ୍ତମାନ ପାଣ୍ଡିଆନ ଆମେ କହିପାରିବା ନିଜେ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି, ବାର୍ତ୍ତା ଦେଉଛନ୍ତି ଯେ ଷ୍ଟ୍ରଙ୍ଗ ମେସେଜ ଦେବାକୁ ଚାହୁଁଛନ୍ତି ଯେ actually we are the people who really put in place a robust disaster management policy, ଯେଉଁଟାକୁ ମାନେ ଆପ୍ରିସିଏଟ୍ କରିଥିଲା ଆପଣଙ୍କର ୟୁନାଇଟେଡ୍ ନେସନ୍ସ। ଏବଂ ସେଇଟାକୁ ସେ ଯେତେବେଳେ ଭେନେଜୁଏଲାର ଯେଉଁ ଯାଇଛନ୍ତି ଆର୍ଥକ୍ୱେକ୍, ସେଠି ଯାଇକି ଯେଉଁଭଳି ତାଙ୍କର ମତ ମନ୍ତବ୍ୟ ବା ରଖିଛନ୍ତି, ସୋସିଆଲ ମିଡ଼ିଆରେ ପୋଷ୍ଟିଂ କରିଛନ୍ତି, ସେ ଗୋଟେ ଇନଡାଇରେକ୍ଟ ମେସେଜ ଦେବାକୁ ଚାହିଁଛନ୍ତି ଯେ ଆମେ ଯେଉଁ ରୋବଷ୍ଟ ମେକାନିଜିମ୍, ବଳିଷ୍ଠ ଗୋଟେ ବାତ୍ୟା ପରିଚାଳନା ବା ଆପଣଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମେକାନିଜିମ୍ ଡେଭଲପ୍ କରିଛୁ, ତାର ଇନପୁଟ୍ସ ମୁଁ ସେୟାର କରିଛି, ସେ ଆପ୍ରିସିଏଟ୍ କରିଛନ୍ତି, ଏଇଭଳିଆ ଜିନିଷ ଦେଇଛନ୍ତି। ଗୋଟେ କହନ୍ତି, ଆପଣା ଢୋଲ ଆପଣ ପିଟିବା ଯେଉଁ ନ୍ୟାୟ, ନିଜ ଢୋଲ ନିଜ ପିଟିବା ଗୋଟେ କାର୍ଯ୍ୟ ସେ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ରାଜନୀତିରେ ଆପଣଙ୍କର ନିଜ ଢୋଲ ନିଜେ ପିଟିବା କିଛି ମାନେ ଭୁଲ ନୁହେଁ। ସିଏ ତାଙ୍କର ଆପଣ ଯଦି କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତ ପଲିଟିକ୍ସରେ ଆପଣ how you sell yourself, ଅର୍ଥାତ୍ how you get yourself closer to the people, ଏଇଟା ମ୍ୟାଟର କରେ। ସେ ସେଇଟାକୁ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ, ପାଣ୍ଡିଆନ ତାଙ୍କ ଟିମ୍ କରି ଆସିଛନ୍ତି। ତ ଏଠି ଆମେ ସିଧାସଳଖ କହିପାରିବା ଯେ ଭେନେଜୁଏଲାର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ତାଙ୍କର ଗୋଟେ ଯୋଗଦାନ ରହୁଛି ବା ତାଙ୍କର ଅନ୍ତର୍ଦୃଷ୍ଟି, ଇନସାଇଟ୍ସ ମ୍ୟାଟର କରୁଛି ଏବଂ ସେଇଟା ତାଙ୍କ ଅନ୍ତର୍ଦୃଷ୍ଟିକୁ ସେଠିକାର ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ଏଇଭଳିଆ ଗୋଟେ ବାର୍ତ୍ତା ସେ ଦେବାକୁ ଚେଷ୍ଟା କରିଛନ୍ତି। ଏବଂ ତା ଦ୍ୱାରା ବିଜୁ ଜନତା ଦଳର ଯେଉଁ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଏସ୍, ଆମ ସମୟର ଯେଉଁ ମାନେ ଇନୋଭେଟିଭ୍ ଷ୍ଟେପ୍ସ ଥିଲା, ଯେଉଁ ଗୋଟାକ ମାନେ ବାତ୍ୟା ପରିଚାଳନା ବା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାରେ ଗୋଟେ ଦିଗଦର୍ଶୀ ଯେଉଁ ଷ୍ଟେପ୍ ଥିଲା, ତାକୁ ମଧ୍ୟ ଆଜିକା ଡେଟ୍ରେ ବିଶ୍ୱ ସ୍ୱୀକୃତି ଦେଉଛି। ଏଇଭଳିଆ ଗୋଟେ ବାର୍ତ୍ତା ଦେଇକରି ସେମାନଙ୍କର ମନୋବଳ ବଢ଼ାଇବା ସହିତ ତାଙ୍କୁ ଉତ୍ସାହିତ କରିବା ପାଇଁ ଚେଷ୍ଟା କରିଛନ୍ତି।
ଆଉ ଗୋଟେ କିନ୍ତୁ ସାର୍ ବଡ଼ ପ୍ରଶ୍ନ, ସମସ୍ତେ ସୋସିଆଲ ମିଡ଼ିଆରେ ତାଙ୍କ କମେଣ୍ଟରେ ଲୋକ ପଚାରୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଯେତେବେଳେ ୟାକୁ ନେଇକି ଚର୍ଚ୍ଚା ହେଉଛି, ସମସ୍ତେ ପଚାରୁଛନ୍ତି କି ହଠାତ୍ ପାଣ୍ଡିଆନକୁ ଭେନେଜୁଏଲା କିଏ ପଠାଇଲା, କାହିଁକି ପଠାଇଲା? ୟା ପଛରେ ସାର୍ ଆପଣ କଣ ଭାବୁଛନ୍ତି, କଣ ହେଇଥାଇପାରେ?
ଦେଖନ୍ତୁ, ଏଠି ସିଏ ଯେହେତୁ ଜଣେ ପୂର୍ବତନ ବ୍ୟୁରୋକ୍ରାଟ, ସିଏ ଭେନେଜୁଏଲା ଯାଇକରି ତାଙ୍କ ପୂର୍ବ କାପାସିଟିରେ ଯାଇପାରିବେନି ବୋଲି କିଛି କଥା ନାହିଁ। ଗୋଟେ ପଲିଟିକାଲ ପାର୍ଟି ସହିତ ସେ ସମ୍ପର୍କ ଛିନ୍ନ କଲେ କହିଲେ ବି ଏ ବାର୍ତ୍ତା ନିଶ୍ଚିତ ଭାବରେ ଆପଣଙ୍କର ଯେତେବେଳେ ସେଠିକି ସେ ଆପଏଣ୍ଟମେଣ୍ଟ ଚାହିଁ ମାଗିଥିବେ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ, ଯେ ତାଙ୍କର ପରିଚୟ ଦେଇଥିବେ ଯେ ମୁଁ ଓଡ଼ିଶା ସରକାରଙ୍କର ଥିଲି, ଏଇଭଳିଆ ପ୍ରମୁଖତାର ସହିତ ଥିଲି, ମୋର ନେତା ନବୀନ ପଟ୍ଟନାୟକ ଏଇଭଳିଆ ଆପ୍ରିସିଏସନ୍ ପାଇଥିଲେ। ତ ଏ ନେଇକରି ତାଙ୍କର ଯେତେବେଳେ ସେ ଭିସା ତିଆରି କରିଥିବେ, ସେ ଭିସାରେ ଏଗୁଡ଼ା ସବୁ ତାଙ୍କର ରିଜନ୍ସ ଇତ୍ୟାଦି ଦେଖିଥିବେ, ଭିସାର କାରଣ ଦେଖେଇଥିବେ ଏବଂ ସେ ଚାହିଁଥିବେ ଯେ ତାଙ୍କର ଇନସାଇଟ୍ସକୁ ସେୟାର କରିବା ପାଇଁ ଏବଂ ସେଠୁ ପରମିସନ୍ ଆସିଥିବ, ସେଠିକାର ତାଙ୍କର ହୋମ୍ ଡିପାର୍ଟମେଣ୍ଟ ତାକୁ କ୍ଲିୟରାନ୍ସ ଦେଇଥିବ ଭେନେଜୁଏଲା ଗଭର୍ଣ୍ଣମେଣ୍ଟର। ଏବଂ ଯେତେବେଳେ ବିପଦ ପଡ଼େ, ସେଇ ସମୟରେ ଆପଣଙ୍କର କୁଟାଖିଆକୁ ସମସ୍ତେ ଆଶ୍ରା କରିଥାନ୍ତି। ତ ଓଡ଼ିଶା ମଡେଲକୁ ଯେତେବେଳେ ସକ୍ସେସଫୁଲି ସେମାନେ ସେଲ୍ କରିଛନ୍ତି, ଆଗରୁ ଲୋକଙ୍କ ଆଗରେ ପରିଚିତ କରିଛନ୍ତି, ବିଶ୍ୱବାସୀଙ୍କ ଆଗରେ, ଭେନେଜୁଏଲା ରାଷ୍ଟ୍ରପତି ସେଇ ଦୃଷ୍ଟିରୁ ବା ଭେନେଜୁଏଲା ସରକାର ତାଙ୍କର ଇଷ୍ଟାବ୍ଲିଶମେଣ୍ଟ ତାଙ୍କୁ କ୍ଲିୟରାନ୍ସ ଦେଇଥିବ, ଆସନ୍ତୁ ଆମ ସହିତ ଆଟଲିଷ୍ଟ ସେୟାର କରନ୍ତୁ what was the post disaster management strategy। ଯଦି ତା ଦ୍ୱାରା କିଛି ଆପଣଙ୍କର ଲୋକମାନଙ୍କର ଯେଉଁ ଯନ୍ତ୍ରଣାଟାକୁ ଉପଶମ କରିବ, ମିଟିଗେଟ୍ କରିହେବ, ତ ନିଶ୍ଚିତ ଭାବରେ ସେଇ ହିସାବରେ ସେ ପାଇଥିବ। ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଜଣାପଡ଼ିବ। କିନ୍ତୁ ଜଣେ ପୂର୍ବତନ ବ୍ୟୁରୋକ୍ରାଟ, ଯିଏକି ଗୋଟେ ସିଷ୍ଟମ ସହିତ ଯୋଡ଼ି ହେଇଥିଲେ, ଯେଉଁ ସିଷ୍ଟମ ବିଶ୍ୱବାସୀଙ୍କୁ କହିଛି ଯେ ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟର ୱେଲ୍ ଆହେଡ୍, ତ ତାଙ୍କୁ ସେଠି ପରମିସନ ମିଳିବା କିଛି ଅସ୍ୱାଭାବିକ କଥା ନୁହେଁ।
ସାର୍, ଆମେ କହିପାରିବା କି ଓଡ଼ିଶା, ଭାରତ ଇଏ ସବୁ ଛାଡ଼ି ବର୍ତ୍ତମାନ ବିଦେଶରେ ମଧ୍ୟ ପାଣ୍ଡିଆନଙ୍କର ଦବଦବା ରହିଛି? ତାହେଲେ ପାଣ୍ଡିଆନଙ୍କର ଭ୍ୟାଲ୍ୟୁ ଗୋଟେ
ଆପଣଙ୍କର ଗୋଟେ ତାକୁ କହନ୍ତି ସଫ୍ଟ ଆପଣଙ୍କର କମ୍ୟୁନିକେସନ ଷ୍ଟ୍ରାଟେଜି ତିଆରି କରନ୍ତି। ରାହୁଲ ଗାନ୍ଧୀ ଯାଇକରି ବିଦେଶରେ ବି ତାଙ୍କର ସେଠୁ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି। ମୋଦି ଯାଇକରି ବି ଆପଣଙ୍କର ସେଠି ଯେଉଁ ପ୍ରବାସୀ ଭାରତୀୟ ଅଛନ୍ତି, ତାଙ୍କ ଭିତରେ ଯାଇକରି ଗୋଟେ ବାର୍ତ୍ତା ଦେବାକୁ ଚେଷ୍ଟା କରନ୍ତି। ତ these are normal exercises in politics ଏବଂ Pandian actually he has also done similar kind of political exercise in Venezuela.
Sir, ଆଉ ଗୋଟେ ମୁଖ୍ୟ କଥା ହେଉଛି, ଯେହେତୁ ଆପଣ ଦେଖିପାରୁଥିବେ କି ଭାରତର ଡିପ୍ଲୋମାଟ ରିଲେସନ ଭେନେଜୁଏଲା ସହିତ ଭଲ ମଧ୍ୟ ଅଛି, ଭେନେଜୁଏଲା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାଇକି ଗୋଟେ ଭଲ ସମ୍ପର୍କ ସ୍ଥାପନା କରିଛନ୍ତି, ଇଏ ଗୋଟେ ସ୍ୱତନ୍ତ୍ର ଗେଟୱେ ସାଜିଛି କି ପାଣ୍ଡିଆନକୁ ହେଲ୍ପ କରିଛି କି, ଯୋଉଥିପାଇଁ ପାଣ୍ଡିଆନ ଯାଇକି ଆଜି ସେ ଜାଗାରେ?
ଏଇଟା ପାଣ୍ଡିଆନଙ୍କର ନିଜସ୍ୱ ଇଏରେ ଯାଇଥିବେ, ତାଙ୍କ ନେତାଙ୍କର ଇମେଜ ତିଆରି କରିବା ପାଇଁ, ତାଙ୍କର ଇମେଜ ତିଆରି କରିବା ପାଇଁ, ଦଳର ଇମେଜ ତିଆରି କରିବା ପାଇଁ। ଏଇଟା ଆମେ କହିପାରିବା ଗୋଟେ ମାନେ ତାଙ୍କର ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି, ସୁଚିନ୍ତିତ ତାଙ୍କର ଏଇଟା ରଣନୀତି।
ସୁଚିନ୍ତିତ ରଣନୀତି ଆମେ କହିପାରିବା। ତେବେ ଯେଉଁମାନେ କମେଣ୍ଟ କରୁଛନ୍ତି ତଥା ଯେଉଁମାନେ ଜଣ କହୁଛନ୍ତି କି କାହିଁକି ଗଲେ, କ'ଣ ପାଇଁ ଗଲେ, ଗୋଟେ ନୂଆ ଷ୍ଟ୍ରାଟାଜି ଇଏ କରୁଛନ୍ତି, ତ ଆପଣଙ୍କୁ ସତର୍କ ଲାଗୁଛି ସାର୍ ପାଣ୍ଡିଆନଙ୍କର ଇଏ ଗୋଟେ ନୂଆ ଷ୍ଟ୍ରାଟାଜି?
ଏଇଟା କମ୍ପ୍ଲିଟଲି ବିଜୁ ଜନତା ଦଳ, ଯେମିତି ଆମେ ଆଲୋଚନା କଲେ, ୱେଲ୍ ଥଟ୍ ଆଉଟ୍ ଷ୍ଟ୍ରାଟେଜି, ଅର୍ଥାତ୍ ବହୁ ଚିନ୍ତା କରିକିରି, ବହୁ ଚିନ୍ତନ ମନ୍ଥନ କରିକିରି ସେମାନେ ଏ ଷ୍ଟ୍ରାଟେଜିଟା କରିଛନ୍ତି ଏବଂ ଆ ପଛପଟରେ ନବୀନ ପଟ୍ଟନାୟକର ସ୍ନେହାଶିଷ, ଶୁଭାଶିଷ, ଆଶୀର୍ବାଦ, ଉତ୍ସାହ, ପ୍ରୋତ୍ସାହନ ସବୁକିଛି ରହିଥିବ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍। ଆପଣମାନେ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲେ, ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାର୍ ଥିଲେ। କିନ୍ତୁ ଇଏ ଗୋଟେ ସୁଚିନ୍ତିତ ପରିକଳ୍ପନା ଏବଂ ୟା ପଛ ପଟେ ଗୋଟିଏ ଲମ୍ବା ଷ୍ଟ୍ରାଟାଜି ରହିଛି ଏବଂ ଯୋଉ କଥା ଆମେ କହୁଥିଲେ କିଏ ପଠେଇଛନ୍ତି, କାହିଁକି ପଠେଇଛନ୍ତି, ସେ କଥାକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ପାଣ୍ଡିଆନ ନିଜେ ନିଜର ଯେଉଁ ସୋର୍ସ ରହିଛି, ସେ ନିଜ କୁ ଏଷ୍ଟାବ୍ଲିଶ କରିବା ପାଇଁ, ଗୋଟେ ସ୍ୱତନ୍ତ୍ର ଭାବରେ ମିଡିଆ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ କହିପାରିବା କି ସେଇଥିପାଇଁ ଯାଇଥାଇ ପାରନ୍ତି ବୋଲି ଯାହା ବର୍ତ୍ତମାନ ସାଧାରଣ ଚର୍ଚ୍ଚା ଅଛି ଏବଂ ଯାହା ମଧ୍ୟ ସାର୍ ପ୍ରତିକ୍ରିୟା ରଖୁଥିଲେ। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।